ନମସ୍କାର, ଆପଣ ଏକା ନୁହନ୍ତିକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, ଆଜି ଆମେ କାର୍ଯ୍ୟକ୍ରମରେ ତିନିଟି ପରିବାରର କାହାଣୀ ଦେଖିବା। ସବୁ ପରିବାରରେ ଦୁଃଖ ଭରି ରହିଛି, ସବୁଠି ଯନ୍ତ୍ରଣା, ସବୁଠି କ୍ରନ୍ଦନ। ତେବେ କେମିତି କମିବ ଏ କ୍ରନ୍ଦନ? ଦର୍ଶକ ବନ୍ଧୁ, ଆପଣମାନେ ହିଁ ଚାହିଁଲେ କିଛିଟା ସୁଧାର ଆସିପାରିବ ଏମାନଙ୍କ ଜୀବନରେ। ଥରେ ହାତ ବଢ଼ାନ୍ତୁ, ଆଉ କାହା ମୁହଁରେ ହସ ଫୁଟାନ୍ତୁ। ବୁଢ଼ୀମା ପିଣ୍ଡାରେ ବସି ଭାଗ୍ୟକୁ ନିନ୍ଦୁଛି, ସେପଟେ ଝିଅ ବାପାର ସେବା କରୁଛି, ପୁଣି ସ୍ତ୍ରୀ ବି ସ୍ୱାମୀ ପାଇଁ ଲାଗୁଛି, କିନ୍ତୁ ସେ ନିଜେ ରୋଗିଣା।
କେମିତି ସିଏ ସଳଖି ଠିଆ ହେବେ ସେଥିପାଇଁ ଲାଗିଛନ୍ତି ମା ଆଉ ଝିଅ। ଝିଅ ଚାହୁଁଛି ବାପା ମୋର ବେଗି ବେଗି ଭଲ ହୋଇଯାଆନ୍ତୁ। ସ୍ତ୍ରୀ ମଧ୍ୟ ଚାହୁଁଛନ୍ତି ସ୍ୱାମୀ ତୁରନ୍ତ ଆପେ ଆପେ ଚାଲନ୍ତୁ, କାରଣ ତାଙ୍କ ଚାଲିବା ଉପରେ ନିର୍ଭର କରେ ସଂସାରର ଚାଲିବା। କିନ୍ତୁ ହେଲା ନାହିଁ। ମାତ୍ର କେଇ ସେକେଣ୍ଡ ଠିଆ ହେବା କ୍ଷଣି ଥରି ଉଠିଲା ପାଦ, ଗୋଡ଼ ଆଉ ଦେହ ମୁଣ୍ଡ। ତେଣୁ ବସି ପଡ଼ିଲେ ହ୍ୱିଲ୍ ଚେୟାରରେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବାରାହା ଦାମୋଦରପୁର ପ୍ରଧାନପଡ଼ା ଗାଁର ପ୍ରଦୀପ ଜେନା ବିରାଟ ସ୍ୱପ୍ନ ନହେଲେ ବି ଘର ଚଳାଇବା ଆଶାରେ କେନ୍ଦ୍ରାପଡ଼ାରୁ ଧାଇଁ ଯାଇଥିଲେ ଭୁବନେଶ୍ୱର। ସେଠି ରାଜମିସ୍ତ୍ରୀ କାମ କରୁଥିଲେ। ହେଲେ ଦିନେ କାମ କରିବା ଅବସ୍ଥାରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି 3 ମହଲା ତଳକୁ ଖସି ପଡ଼ିଥିଲେ। ବାସ୍, ତାପରେ ଅବସ୍ଥା ଏଇଆ। ମେଡ଼ିକାଲରେ 8 ମାସ ରହିବା ପରେ ଘରକୁ ଫେରିଛନ୍ତି ସତ, କିନ୍ତୁ ଚାଲିବା ତ ଦୂରର କଥା, ଠିଆ ମଧ୍ୟ ହୋଇପାରୁନାହାନ୍ତି। କାରଣ ପ୍ରଦୀପଙ୍କ ମେରୁଦଣ୍ଡରେ ଗଭୀର ଆଘାତ ଲାଗିଛି।
ମୁଁ ଭୁବନେଶ୍ୱର ଯାଇଥିଲି କାମ କରିବା ପାଇଁ। ଭୁବନେଶ୍ୱରରେ ମିସ୍ତ୍ରୀ କାମ କରୁଥିଲି। 11 କରେଣ୍ଟରେ ସର୍ଟ ଖାଇକି ମୁଁ ତଳେ ପଡ଼ିଲି, 3 ତାଲାରୁ ତଳ ଆସିକି ମୋର ସବୁ ମୁଣ୍ଡ ଫାଟିଛି, କରେଣ୍ଟରେ ଗୋଡ଼ ବି ଗୋଟେ କଟିଯାଇଛି। 2 ବର୍ଷ ବି ହେଇଗଲାଣି, ଘର ଚଳିବା ବି ଭାରି କଷ୍ଟ ଯାକ ହେଇଯାଉଛି। 2ଟା ଝିଅ ମୋର, ମୋ ସ୍ତ୍ରୀ କ୍ୟାନ୍ସର, ତା ପାଇଁ ବି ମେଡ଼ିସିନ ମୁଁ ଠିକ୍ ଢଙ୍ଗରେ ବି ଆଣିପାରୁନି। ମୋ ନିଜର ତ ମେଡ଼ିସିନ ମୁଁ ଆଣିପାରୁନି, ମାଗି ଯାଚି ମାଆଟି ମୋର ଅଛି, ବିଧବା ମା', ସିଏ ତା କତିରୁ ମାଗି ଯାଚି ଆଣି ମୋତେ ମେଡ଼ିସିନ ଖର୍ଚ୍ଚ ଦେଉଛି। ଭାରି ଦୁଃଖରେ ଜୀବନଟା ଯାଉଛି, ଖାଇବା ପିଇବା ଠାରୁ ସବୁକିଛି। ଘର ଖଣ୍ଡ ବି ମେଡ଼ିକାଲ ଜୀବନ ଗଲା, ଘର ଖଣ୍ଡେ ବି ଛପର କରିପାରିନି। ଡକ୍ଟର କହିଛନ୍ତି ଅପରେସନ୍ ପାଇଁ 2 ଲକ୍ଷ ହେଲେ ଅପରେସନ୍ ତୁମର ହେଇପାରିବ। ମୁଁ 2 ଲକ୍ଷ କେଉଁଠୁ ଆଣିବି ସାର୍? ଠିକ୍ ଢଙ୍ଗରେ ଗଣ୍ଡେ ତ ଖାଇପାରୁନି, ମୋ ଛୁଆଙ୍କୁ ଗଣ୍ଡେ ବି ଦେଇପାରୁନି। ସାହାଯ୍ୟ କିଛି ଭିକ୍ଷା ମୋତେ କିଛି ମିଳନ୍ତା, ମୁଁ ଟିକେ ଅପରେସନ୍ ହେଇପାରନ୍ତି, ମୋ ସ୍ତ୍ରୀ ପାଇଁ କିଛି ମେଡ଼ିସିନ ଖର୍ଚ୍ଚ ମିଳିପାରନ୍ତା, ମୋ ଛୁଆ ଟିକେ ଭବିଷ୍ୟତରେ ଟିକେ ଖୁସିରେ ରହନ୍ତେ। ଛୁଆ କାନ୍ଦୁଛନ୍ତି, ମୋ ସ୍ତ୍ରୀ କାନ୍ଦୁଛି, ମୁଁ କାନ୍ଦୁଛି, କିନ୍ତୁ ଟଙ୍କାଟେ ପାଉନୁ ଆମେ।
ତାଙ୍କର ଦେଖନ୍ତୁ ଘର ମଧ୍ୟ ଗୋଟେ ଘର ନାହିଁ, ମୁଣ୍ଡ ଗେଞ୍ଜିବା ପାଇଁ ଚାଳ ଘର ଅଛି। କୌଣସି ସରକାର ସୁବିଧା ସେ ଏପର୍ଯ୍ୟନ୍ତ ପାଇବାରୁ ବଞ୍ଚିତ ହେଉଛନ୍ତି, ଅକ୍ଷମ ଅବସ୍ଥାରେ ଅଛନ୍ତି। ଏବଂ ତାଙ୍କ ନିଜ ସ୍ତ୍ରୀ କୁନି ଜେନା ମଧ୍ୟ କ୍ୟାନ୍ସର ପୀଡ଼ିତ। ସରକାରକୁ ଅନୁରୋଧ କରୁଛି ତାଙ୍କୁ ସହଯୋଗ କରନ୍ତୁ। ତାଙ୍କ ବ୍ୟାକବୋନ୍ରେ ପ୍ରୋବ୍ଲେମ୍ ଅଛି, ସେ ଟୋଟାଲ ବେଡ଼୍ ରିଡିନ୍। ତେଣୁ କିଛି ସାହାଯ୍ୟ ହେଲେ ସେ କମ୍ ସେ କମ୍ ଟ୍ରିଟମେଣ୍ଟ ହେଇପାରିବେ।
ଦୁଃଖ ସେତିକିରେ ସରିନି। ପ୍ରଦୀପଙ୍କ ପତ୍ନୀ କୁନି ଜେନା କ୍ୟାନ୍ସରରେ ଆକ୍ରାନ୍ତ। ରୋଜଗାରିଆ ଲୋକ ତ ଘରେ ରୋଗୀ ହୋଇ ବସିଛି, କିନ୍ତୁ ଯିଏ ସେବା କରୁଛନ୍ତି ସିଏ ବି ରୋଗରେ ଜଡ଼ସଡ଼। ଘରେ ଦି ଦି ଜଣ ରୋଗୀ। ପ୍ରଦୀପଙ୍କ 2ଟି ଝିଅ ଓ ବୁଢ଼ୀମା ଘରେ ଅଛନ୍ତି। ବୁଢ଼ୀମା ତ ପୁଅ ବୋହୂଙ୍କର ଏ ଅବସ୍ଥା ଦେଖି ବାହୁନୁଛି। ବାହୁନିବନି ଅବା କରିବ କ'ଣ? କୋଉ ମା କ'ଣ ଚାହେଁ ଜୀବନର ସାୟାହ୍ନରେ ସୁଖ ଛାଡ଼ି ଏ ଦୁଃଖ ଦେଖିବାକୁ? ପିଣ୍ଡାରେ ବସି ସେ ଭାଗ୍ୟକୁ ନିନ୍ଦୁଛି ଆଉ ଲୁହକୁ ପୋଛୁଛି।
କାମକୁ ଯାଇନି, ଇତି ଆଣେନି, ଇତି ଆମର କରି ଖାଅ। ଆଉ ସେଦିନ ଯାଇଥିଲା କରେଣ୍ଟରେ ନାଖିଲା କରେଣ୍ଟ, ଆଉ ମୁଁ ପଇସା ପାଇନି ନାହିଁ ନା ଭଲ କରିପାଇନି ନାହିଁ, ତାର ସେ ମେଡ଼ିସିନ ଖର୍ଚ୍ଚ ବି ପାଇଲାନି। ନା ଆଣିକିନି ସାଇ ଭାଇ ପକେଇଲେ, ସେଇଭଳିଆ ପଡ଼ିକି ରହିଛି। ମୋତେ ଟିକେ କେହି ସାହାଯ୍ୟ ଯେତିକି ହବାର ହେଲା, ଆଉ ସରକାରଙ୍କୁ ମୁଁ ସାହାଯ୍ୟ କିଛି ପାଉନାହିଁ। ଯେବେ ହୁଅନ୍ତା ଛୁଆ ଟିକେ ନେଇକି ଦେଖାନ୍ତୁ ମେଡ଼ିକାଲ, ବୋଉଟି କ୍ୟାନ୍ସର, ଛୁଆ ଦୁଇଟି, ତା ପାଖରେ ମୁଁ ଅଛି, ଆଉ ମୋ ବାପା ପାରୁନାହିଁ କେଉଁଠୁ ଆଣି।
ମୂଲ ନାଗିବାକୁ ଦାଦନ ଖଟିବାକୁ ଯାଇଥିଲା ଭୁବନେଶ୍ୱର। ଭୁବନେଶ୍ୱର ପରେ କରେଣ୍ଟ ଖାଇବା ଦ୍ୱାରା ଆସିକି ଏ ପରିସ୍ଥିତିରେ ପଡ଼ିକି ରହିଛି। ବର୍ତ୍ତମାନ ଅପରେସନ୍ ହେବା ପାଇଁ 2 ଲକ୍ଷ 2.5 ଲକ୍ଷ ଟଙ୍କା ଦରକାର। ପାଖରେ ପଇସା ନାହିଁ, ଘର ଛପର ବି କରିପାରୁନାହାନ୍ତି। ସରକାର ଯଦି ୟା ପ୍ରତି କିଛି ଧ୍ୟାନ ଦିଅନ୍ତେ, କିଛି ସାହାଯ୍ୟ କରନ୍ତେ, ଏମାନେ ଟିକେ ଚଳନ୍ତେ ଭଲରେ।
ଅସହାୟ ହୋଇପଡ଼ିଛି ପୁରା ପରିବାର। ଡାକ୍ତର କହିଛନ୍ତି ଅପରେସନ୍ ହେଲେ ପ୍ରଦୀପ ସୁସ୍ଥ ହୋଇଯିବେ। ଅପରେସନ୍ ପାଇଁ 2 ଲକ୍ଷ ଟଙ୍କା ଆବଶ୍ୟକ। କିନ୍ତୁ ପରିବାରର ଏ ଦୁସ୍ଥିତି କହୁଛି 2 ଲକ୍ଷ କୋଉଠି ଆଉ ସେମାନେ କୋଉଠି। ତେଣୁ କେମିତି ଭଲ ହେବେ ଏମାନେ?
ତାର ନିଜସ୍ୱ ଗୃହ ଖଣ୍ଡେ ନାହିଁ। ତାଙ୍କ ସ୍ତ୍ରୀକି ମଧ୍ୟ କ୍ୟାନ୍ସର, ସେ ପାରାଲିସିସ୍, ସେ ବେଡ଼୍ରେ ରହିଛନ୍ତି ଏବଂ ବହୁ ବଦାନ୍ୟ ବ୍ୟକ୍ତି ଏ ପ୍ରତି ମଧ୍ୟ ସହଯୋଗ କରନ୍ତି। ତେଣୁ ଆପଣମାନଙ୍କର ମାଧ୍ୟମରେ ଆମେ ନିବେଦନ କରୁଛୁ ପ୍ରଶାସନକୁ, ପ୍ରଶାସନ ଯଥାଶୀଘ୍ର କିଛି ସହଯୋଗର ହସ୍ତ ପ୍ରସାରଣ କରନ୍ତୁ।
ଏବେ ଅନ୍ଧାରରେ ପ୍ରଦୀପଙ୍କ ଜୀବନ। ନିଜେ ଜଳି ଜଳି ପରିବାର ପାଇଁ ଲାଗିଥିଲେ, କିନ୍ତୁ ଏବେ ନିଜେ ରୋଗଜ୍ୱଳାରେ ଜଳୁଛନ୍ତି। କିନ୍ତୁ ଜୀବନ ଦୀପରୁ ଏଯାଏଁ ତେଲ ସରିନାହିଁ। ଅନେକ ଦିନ ଆଲୋକ ବାଣ୍ଟିବାକୁ ବାକି ଅଛି, କିନ୍ତୁ ଆଶଙ୍କିତ ପବନ ଜୀବନ ଦୀପକୁ ଯେମିତି ଦୋହଲାଇ ଦେଇଛି। ସେଇ ଦୀପକୁ ଉଜ୍ଜ୍ୱଳିତ କରିବାକୁ ଆଶାର ଆଢ଼ୁଆଳକୁ ଅପେକ୍ଷା କରିଛନ୍ତି ପୁରା ପରିବାର।
ଏନେଇ ଆମେ ସ୍ଥାନୀୟ ବିଡିଓଙ୍କୁ ଭେଟିଥିଲୁ। ସେ କହିଛନ୍ତି ଆର୍ଥିକ ସହଯୋଗ ପାଇଁ ଜିଲ୍ଲାପାଳଙ୍କୁ ଜଣାଇବେ।
ପ୍ରଥମତଃ ଆପଣଙ୍କଠୁ ଯେଉଁ ପ୍ରଦୀପ ଜେନା, ତାଙ୍କର ସ୍ତ୍ରୀ କୁନି ଜେନା ସମ୍ପର୍କରେ ଯାହା ତାଙ୍କର ବ୍ୟାଧି ଘଟିଛି ସେଇଟା ମୁଁ ଶୁଣିଲି ଏବଂ ସେ ବିଷୟରେ ସେ ଆକ୍ଚୁଆଲ ଫ୍ୟାକ୍ଟ ଜାଣିବା ପାଇଁ ମୁଁ ଆମର ପିଓକୁ ନିର୍ଦ୍ଦେଶ ଦେବି। ପିଓ ତଦନ୍ତ କଲା ପରେ ରିପୋର୍ଟ ଦେଲେ ଆମେ ଜିଲ୍ଲାପାଳଙ୍କୁ ସେ ବିଷୟରେ ଜଣାଇଦେବୁ। ସେ ଯେହେତୁ ରେସନ କାର୍ଡ଼ ହୋଲ୍ଡର ଅଛନ୍ତି, ବିଏସ୍କେ କାର୍ଡ଼ରେ ସେ ବି ତାଙ୍କର ଚିକିତ୍ସା କରିପାରିବେ।
ପରିବାରରେ ଦୁଇ ଜଣ ରୋଗୀ, କିଏ କାହାର କରିବ? କେମିତି ବଞ୍ଚିବେ ଏମାନେ? କିଏ ହେବ ସାହା? ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି କିଛି ସହଯୋଗ କରିବେ ତେବେ ପ୍ରଦୀପଙ୍କର ଅପରେସନ ହୋଇପାରିବ, ଆଉ ସେ ସୁସ୍ଥ ହେଲେ ହୁଏତ ଚଳିଯିବ ପରିବାର। ଆପଣମାନେ ଯଦି ପ୍ରଦୀପଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପ୍ରଦୀପ ଜେନା, ଗ୍ରାମ ପ୍ରଧାନପଡ଼ା, ପୋଷ୍ଟ ବାରାହା ଦାମୋଦରପୁର, ବ୍ଲକ ରାଜକନିକା, ଜିଲ୍ଲା କେନ୍ଦ୍ରାପଡ଼ା। ମୋବାଇଲ ନମ୍ବର 9937117693। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9937117693। ଦୁଇ ଦୁଇଟି ଛୋଟ ଛୁଆ, କିଏ ବାପା ଡାକି ଜାଣିଛି ତ କିଏ କଥା କହି ଶିଖିନି, କିନ୍ତୁ ବାପା ପାଖରେ ସେମାନେ ଅହରହ ରହୁଛନ୍ତି, କାରଣ ସେ ଜାଣନ୍ତି ସିଏ ତାଙ୍କ ବାପା। କିନ୍ତୁ ବାପା ଏବେ ଆଉ କିଛି ଜାଣିପାରୁନାହାନ୍ତି।
ରୋଗରେ ଜଡ଼ସଡ଼ ସ୍ୱାମୀ ଜାକିଜୁକି ହୋଇ ଖଟରେ ଶୋଇଛନ୍ତି, ଆଉ ଖଟ ପାଖରେ ପିଲାଙ୍କୁ ଧରି ଠିଆ ହୋଇଛନ୍ତି ପତ୍ନୀ। ଜଣେ କାଖରେ ଆଉ ଜଣେ ତଳେ ଠିଆ ହୋଇଛି। ସାନ ଚାଲି ଶିଖିନି ବୋଧେ, ସେ କୋଉ ଜାଣୁଛି ତା ବାପାଙ୍କୁ କେତେ ବଡ଼ ରୋଗ। କିନ୍ତୁ ଇଏ ଜାଣିପାରୁଛି, ତେଣୁ ତ ଆମ କ୍ୟାମେରା ଦେଖି ହାତ ଯୋଡ଼ୁଛି ଆଉ ବୋଧେ ଅନୁରୋଧ କରୁଛି ତା ବାପାଙ୍କୁ ସାହାଯ୍ୟ କରିବା ପାଇଁ। ସୁବର୍ଣ୍ଣପୁର ବିନିକା ସିଲାଟି ପଞ୍ଚାୟତ ନନ୍ଦନମାଲ ଗାଁର ଜୟନ୍ତ ନାୟକ, ବୟସ ମାତ୍ର 28 ବର୍ଷ, ହେଲେ ରୋଗ ଯେମିତି ତାଙ୍କ ବୟସକୁ ସଅଳ ବଢ଼ାଇ ଦେଇଛି। 6 ମାସ ତଳେ କୌଣସି କାମରେ ବଲାଙ୍ଗୀର ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ବୁର୍ଲାଠୁ ନେଇ ଘରୋଇ ମେଡିକାଲ ଓ କଟକ ବଡ଼ ମେଡିକାଲ ସବୁଠି ଚିକିତ୍ସା ହୋଇ ଫେରିଲେଣି, କିନ୍ତୁ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ବର୍ତ୍ତମାନ ଯାଏଁ ସେ ସୁସ୍ଥ ହୋଇପାରିନାହାନ୍ତି।
ବଲାଙ୍ଗୀରରୁ ଆସିଲା ବେଳକେ ଆକ୍ସିଡେଣ୍ଟ ହେଇଗଲେ। ତାକର୍ ଲାଗି କିଛି ସୁବିଧା କରିଦଉନ। ଆମେ ଗରିବ ଲୋକ, ଆମର କିଛି, ଆମର ଛୁଆ ଯୁଡ଼େ ଅଛନ୍, ତାକର୍ ଲାଗି କିଛି ସୁବିଧା କରିଦଉନ୍ ସରକାର ତରଫରୁ। ମୁଇଁ ହେତ୍କି ପ୍ରାର୍ଥନା କରୁଛେ, ମୋତେ ଟିକେ ସାହାଯ୍ୟ କରୁନ୍ ସମସ୍ତେ ମିଶିକିରି। ମୋ ଛୁଆ ଯୁଡ଼େକୁ ମୁଇଁ କେନ୍ତା ରଖ୍ମି, ତାହାକୁ ବି କେନ୍ତା ମୋତେ ସୁସ୍ଥ କରିଦିଅନ୍। ତାଙ୍କ ଦିହ ପା ମୋତେ ବଡ଼ ହସ୍ପିଟାଲକେ ଟିକେ ତାହାକୁ ନଉନ୍।
ଆର୍ ଭଲ୍ କରିଦଉନ୍, ମୋର୍ ହେତ୍କି ନ ଗୁହାରି।
ଆଗ ବୁର୍ଲା ନେଇଥିଲୁ, ଆରୁ ତାପରେ କଟକକେ ନେଲୁ SP ଡାକ୍ତରଖାନା। ସେନୁ ନର୍ସିଂହୋମରେ ଦେଖେଇ ଗଲୁ, କିଛି କାମ ଦେଲାନି। ଡାକ୍ତରମାନେ କହିଲେ ଘରକୁ ନିଅ ଆର୍ ସେନ ତେନେ ଦେଖିବ, ଯତ୍ନ ନେବ, ଘରେ ରଖିବ କହିଲେ। କ'ଣ କରିବା, ମୋ ପୁଅର ଚିକିତ୍ସା ଜଲ୍ଦି ସରକାର ଶୁଣିବେ ବୋଇଲେ ସାହାଯ୍ୟ ପତ୍ର କରିବେ ଆଜ୍ଞା।
ଯାହା ସେ ଥିଲା ସବୁ ଜମି ବାଡ଼ି ଖେତ କଲା ଘର ଦ୍ୱାର ଯାହା ଥିଲା ସବୁ ବିକିଦେଲୁନ। ଆର୍ ସେ ଭଲ୍ ନି କରିବାରୁ ଆପଣମାନେ ସାହାଯ୍ୟ କରୁନ୍, ଭଲ୍ କରିଦଉନ୍ ମୋ ସ୍ୱାମୀକେ, ଆମକୁ ହେତ୍କି ଗୁହାରି କରୁଛୁ।
ରୋଜଗାର ବୋଲି ଆଉ କିଛି ନାହିଁ ଏ ପରିବାରର। ଯିଏ କାମଧନ୍ଦା କରି ପୋଷୁଥିଲେ, ସିଏ ଏବେ ରୋଗରେ ସଢ଼ୁଛନ୍ତି। କଥା ପଦେ ବି କହିପାରୁନାହାନ୍ତି। ବାପା ନାହାନ୍ତି। ଘରେ ଛୋଟ ଛୋଟ କଅଁଳା ପିଲା ଦିଟାକୁ ଧରି ଶାଶୁ ବୋହୂ ପଡ଼ିଛନ୍ତି। ଖାଇବେ କ'ଣ, ଚଳିବେ କେମିତି? ଯଦି ଜୟନ୍ତ ଭଲ ହୋଇଯାଆନ୍ତେ ତେବେ ଆଶା ଆସନ୍ତା। ହେଲେ ଭଲ ହେବା ପାଇଁ ସମ୍ବଳ କାହିଁ?
ଆଜ୍ଞା, ଏ ଗୋଟେ ଗରିବ ଘରର ପିଲାଟେ ଯାଉଥିଲା ବଲାଙ୍ଗୀର, ଆରୁ ବାଟେ ଆକ୍ସିଡେଣ୍ଟ ହେଇଗଲା, ଫିରଲା ଲାଗେ ଆର୍ କୋମା ଷ୍ଟେଜ୍ରେ ଅଛେ, ତାର୍ ବ୍ରେନ୍ରେ ମାଡ଼ ପଡ଼ିଛେ। ଆର୍ ଯାହା ପଇସା ପତର ଥିଲା ତାଙ୍କର ଘରେ ଆର୍ କିଛି ନାଇଁନ, ସବୁ ସାରିଦେଲେନ ଯାହା ହେଇକିରି, ପୁରା ଅତି ଗରିବ ଏ। ତାହା କିଛି ଗୋଟେ ଯଦି ସରକାରରୁ ସୁବିଧା ହେତା, ହସ୍ପିଟାଲ ମାନଙ୍କୁ ବି ଦୁଇ ଚାରିଟା ଦେଖାଇକିରି ଫିରଲେନ, ତଥାପି ବି ଭଲ୍ ନାଇଁ ହେବାର୍, 3 ମାସ 4 ମାସ ହେଇଗଲାନ। ଆର୍ ଯଦି କିଛି ଗୋଟେ ସରକାରୀ ସୁବିଧା ହେତା, ତାହାକେ ଗୋଟେ ଭଲ୍ ହେତା। ଆଉ
କେମିତି ଭଲ ହେବେ ଜୟନ୍ତ? କେମିତି ଏ କୁନି କୁନି ପିଲାଏ ବାପା ସ୍ନେହ ପାଇବେ? ଏନେଇ ଆମେ ବିନିକା ବିଡିଓଙ୍କୁ ଭେଟିଥିଲୁ। ସେ କହିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଚିକିତ୍ସା ବ୍ୟବସ୍ଥା କରିବା।
ଯେଉଁ ଆମର ସିଲାଟି ପଞ୍ଚାୟତର ଅଛନ୍ତି, ତାଙ୍କର ଆକ୍ସିଡେଣ୍ଟାଲ ତାଙ୍କର ସେ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଥିରେ ସେ ଏବେ ବେଡ୍ ରିଡେନ୍ ଅଛନ୍ତି। ଏବଂ ଆମେ ତାଙ୍କର ଯେଉଁ BSKY card ରହିଛି, ସେଥିରୁ ଆମେ କେମିତି ସେ ଆର୍ଥିକ ସହଯୋଗ ପାଇପାରିବ ଆମର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ, ତାହାକୁ ଆମେ ସେଟା ଫ୍ୟାସିଲିଟେଟ୍ କରିବୁ ଏବଂ ଯେମିତି ସେ ଜଲ୍ଦି କ୍ୟୁର୍ ହେଇପାରିବେ, ସେଥିପାଇଁ ଆମେ ପ୍ରଶାସନ ତରଫରୁ ଚେଷ୍ଟା କରିବୁ।
ଦିନ ଥିଲା ହସ ଖୁସିରେ ଏହି ପରିବାର ଫାଟି ପଡ଼ୁଥିଲା, ହେଲେ ହଠାତ୍ ଏହି ପରିବାରରେ ମାଡ଼ି ଆସିଲା କଳା ବାଦଲ ଆଉ ସବୁକିଛି ଛାରଖାର କରିଦେଲା। ବାଇକ୍ ଦୁର୍ଘଟଣା ହେବା ପରେ ଏବେ ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଚଲାବୁଲା କରିନପାରି ଶଯ୍ୟାଶାୟୀ ହୋଇଯାଇଛନ୍ତି ଆଉ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ହେଲେ ଏହି ପରିବାର ଚିକିତ୍ସା କରିବାକୁ ଚାହୁଁଥିଲେ ବି ହାତରେ ଅର୍ଥ ନଥିବାରୁ ଭଗବାନ ଭରସାରେ ଘରେ ପକାଇ ରଖିଛନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜୟନ୍ତଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଜୟନ୍ତ ନାୟକ, ଗ୍ରାମ ନନ୍ଦନମାଲ, ପୋଷ୍ଟ ମେଘଲା, ବ୍ଲକ ବିନିକା, ଜିଲ୍ଲା ସୁବର୍ଣ୍ଣପୁର। ମୋବାଇଲ ନମ୍ବର 9938852101। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 9938852101। ସ୍ୱାମୀ ଯିବା ପରେ ସେ ଏକା ହୋଇଯାଇଛନ୍ତି। ଦି ପିଲାଙ୍କୁ ମଣିଷ କରିବାର ସଂକଳ୍ପ ତ ନେଇଛନ୍ତି, କିନ୍ତୁ ପାରୁନାହାନ୍ତି। ଅଭାବର ଅନ୍ଧାର ତାଙ୍କୁ ଯେମିତି ଅନ୍ଧ କରିଦେଇଛି।
ପୁଅ ଝିଅକୁ ଛାତିରେ ଜାବୁଡ଼ି ଧରି ସେ କାନ୍ଦୁଛନ୍ତି। ମା କୋଳରେ ପୁଅ ଝିଅ ବି ସ୍ୱର୍ଗ ପାଇଛନ୍ତି। ହଁ, ମା କୋଳ ତ ସବୁବେଳେ ପିଲାଙ୍କ ପାଇଁ ସ୍ୱର୍ଗ, କିନ୍ତୁ ଏଇ ମା ଏଠି କେବଳ ମା ନୁହେଁ, ଉଭୟ ବାପା ଓ ମା। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଜୟଦେବ ପଞ୍ଚାୟତ ମହୁଖଣ୍ଡା ଗାଁର ତିଳୋତ୍ତମା ଦାସ। ସ୍ୱାମୀ ଅବେଳରେ ପର କରି ଚାଲିଗଲେ, ହେଲେ ଛାଡ଼ି ଦେଇଗଲେ ଅନେକ ଯନ୍ତ୍ରଣା। ଛୋଟ ଛୋଟ ପିଲା ଦୁଇଟି ମଣିଷ କିପରି ହେବେ, କେଉଁଠି ସେମାନେ ରହିବେ? ଦର୍ଶକ ବନ୍ଧୁ, ଏ ହେଉଛି ତିଳୋତ୍ତମାଙ୍କ ଘର। ଭଙ୍ଗା ଆଜବେଷ୍ଟ ଡେରା ହେଇଛି, ଉପରେ ଛିଣ୍ଡା ଜରିପାଲ ପଡ଼ିଛି। ଆଷାଢ଼ ହେଉ କି ବୈଶାଖ କି ମାଘ, ସବୁ ତ ଏଇଠି ବିତେ।
ମୋ ସ୍ୱାମୀ ପାରାଲିସିସରେ ଥିଲେ। ମୁଁ ବହୁତ କଷ୍ଟରେ ଘର ଚଳାଉଥିଲି। ଜିନିଷପତ୍ର ବନ୍ଧାଛନ୍ଦା ପକେଇକିରି ତାଙ୍କୁ ଔଷଧପତ୍ର ଟିକେ ଆଣି ଦେଉଥିଲି। ହଠାତ୍ ସୋମବାର ଦିନ ସେ ଛାତି ଯନ୍ତ୍ରଣା ହେଇକିରି ଚାଲିଗଲେ। ମୋର ଛୋଟିଆ ଝିଅଟେ, ଛୋଟିଆ ପୁଅଟେ। ମୋର ଘର ଦ୍ୱାର ଜମିବାଡ଼ି ମୋ ପାଖରେ କିଛି ନାହିଁ।
ସେମାନଙ୍କୁ ନେଇ ଆଣି ଥୋଇବାକୁ ମୋ ପାଖରେ ସଂଖ୍ୟା କିଛି ନାହିଁ।
ସେ ପିଲାଟି ଅତି ଗରିବ ଏବଂ ଭୂମିହୀନ ଅଟେ। କିଭଳି ଭାବରେ ଏଇ ଯେଉଁ ଶୁଦ୍ଧିକ୍ରିୟା କରାଯିବ ଏବଂ ତା'ର ଯେଉଁ ପିଲା ଦୁଇଟା କିଭଳି ଭାବରେ ପାଠ ପଢ଼ିବେ, ତାଙ୍କର ଭବିଷ୍ୟତ କ'ଣ ଯେ ବର୍ତ୍ତମାନ ଅନ୍ଧକାର ହୋଇଯାଇଛି। ସେଇ ପିଲାଟି କେବଳ ରୋଜଗାର ଥିଲା ତାଙ୍କ ଘରେ, ଏବେ କେମିତି ସେ ଚଳିବେ, କେମିତି କ'ଣ କରିବେ? ସରକାରଙ୍କୁ ଆମର ଏତିକି ନିବେଦନ, ସରକାରଙ୍କ ସହାୟତା କିଛି ମିଳିଲେ ସେ ଆଗକୁ ଚାଲିବେ, ନଚେତ ସେ ମାନେ ପୁରା ଭାଙ୍ଗି ପଡ଼ିବେ।
ପାରାଲିସିସ୍ରେ ପଡ଼ି ପଡ଼ି ଅଦିନରେ ଆରପାରିକୁ ସ୍ୱାମୀ ଯିବା ପରେ ମୁଣ୍ଡରେ ଚଡ଼କ ପଡ଼ିଛି। ଛୁଆ ଦୁଇଟା କିଏ ପଞ୍ଚମରେ ତ କିଏ ସପ୍ତମରେ ପଢ଼ୁଛନ୍ତି, କିନ୍ତୁ ପାଠପଢ଼ା କଥା ଭୁଲିଗଲେଣି। ଯେତେବେଳେ ଖାଇବା ଆଉ ରହିବା ପାଇଁ ନାହିଁ, ସେଠି ପାଠପଢ଼ା କଥା ଭାବିବେ ଅବା କେମିତି? କିଏ କେତେବେଳେ କିଛି ଦେଲେ ଚଳୁଛନ୍ତି। ସ୍ୱାମୀ ରୋଗରେ ପଡ଼ିଥିବା ବେଳେ ଘରେ ଯାହା ଥିଲା ସବୁ ବିକି ଦେଇଥିଲେ ଚିକିତ୍ସା ପାଇଁ। ତେଣୁ ଏବେ ପାଖରେ କିଛି ନାହିଁ।
ମୁଁ ଆଜି ସରକାରଙ୍କୁ ଏଇ ଓଟିଭି ମାଧ୍ୟମରେ ସରକାରଙ୍କୁ ଦାବି କରୁଛି ଏବଂ ଆପତ୍ତି ଅନୁମୋଦନ ମଧ୍ୟ କରୁଛି କି ଏଇ ଯେଉଁ ଛୁଆ ଦୁଇଟା ଏବଂ ତାର ମା ତିନି ପାଣି କୁଟୁମ୍ବକୁ ସିଧା ଆସି ଏ ଓଟିଭି ମାଧ୍ୟମରେ ଆସି ତାଙ୍କ ପାଖରେ ପହଞ୍ଚ।
ଆଉ ମୋ ନନା ଏକୁଟିଆ ଆମ ଘରେ ରୋଜଗାର କରନ୍ତି। ଆମେ ଭାଇ ଭଉଣୀ ଏବେ ଆଉ ମୋ ମମି ଏମିତି କେବେ ଚଳିବୁ, ଆଉ ଆମ ଭାଇ ଭଉଣୀଙ୍କ ପାଠପଢ଼ା କେମିତି ହେବ? ମୁଁ ସରକାରଙ୍କୁ ଏହା ନିବେଦନ କରିକି ଆମକୁ କିଛି ଚଳିବାରେ ଆମକୁ କିଛି ଇଏ କରନ୍ତୁ।
ସରକାରଙ୍କୁ ନିବେଦନ କରୁଛି ଯେ ତାଙ୍କ ଛୁଆ ଏବଂ ତାଙ୍କ ସ୍ତ୍ରୀ କେମିତି ଭଲ କେମିତି ପ୍ରକାର ରହିବେ, ଆଉ ତାଙ୍କର ଛୁଆଙ୍କର ପାଠପଢ଼ା ଆଉ ଛୁଆଙ୍କର ଏସବୁ ଆପଣଙ୍କ ତରଫରୁ ବା କୌଣସି ବ୍ୟକ୍ତି ଯଦି ଥିବେ ଟିକେ ସାହାଯ୍ୟ କଲେ ସେ ଉପକୃତ ବି ହେବେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ତିଳୋତ୍ତମା ଦାସ, ଗ୍ରାମ ମହୁଖଣ୍ଡା, ପଞ୍ଚାୟତ ଜୟଦେବ, ବ୍ଲକ ବାଲିପାଟଣା, ଜିଲ୍ଲା ଖୋର୍ଦ୍ଧା। ମୋବାଇଲ ନମ୍ବର 8260898699। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8260898699। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha television limited, N/28-30, Chandaka industrial estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏଁ ନେଇ ଆସିଛି। ସେଇ ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।